ଜୟ ମା ମଙ୍ଗଳା ମା। ଏ ମା ମମତାମୟୀ ମା ମଙ୍ଗଳା ମା, ଆଜି ମୋତେ ନିଶ୍ଚୟ ସାହାଯ୍ୟ କରନ୍ତୁ ଘର ଖୋଜିବାରେ। ମୁଁ ବହୁତ କଷ୍ଟ ପାଇଲିଣି ମା, ମୋତେ ଗୋଟେ ଘର ଭଡ଼ା ଦେଇଦିଅ ମା, ଏତିକି ପ୍ରାର୍ଥନା ମା। ମାଲୋ, ମୁଁ କୋଉ ଦିଗରେ ଯିବି, ମୋତେ ଖାଲି ବାଟ ବତା। ଏପଟେ ଯିବି ନା ଏପଟେ ଯିବି? ଜୟ ମା ମଙ୍ଗଳା ମା, କୋଉ ପଟେ ଯିବି କୁହନ୍ତୁ। ମତେ ଆଜି ବିଫଳ କରନାଲୋ ମା, ନିଶ୍ଚୟ ଘର ଟିକେ ଖୋଜିଦେଲ ମା, ନିଶ୍ଚୟ ଘର ଟିକେ ଖୋଜିଦେଲ ମା। ଜୟ ମା ମଙ୍ଗଳା ମା, ଜୟ ମା ମଙ୍ଗଳା ମା, ଜୟ ମା, ଜୟ। ଦେଖେ ଯାଏ କୋଉ ଦିଗରେ ଘର ଅଛି ଦେଖ। କୋଉ ଗାଁ ଇଏ କଣ? ମୁଁ କୋଉଠୁ କଣ ଘର ଖୋଜିବି? ମୋ ପାଖରେ ତ ଟଙ୍କାଟା ନାହିଁ ବିଷ ଖାଇବାକୁ। ଘର କିଏ ଦବ ମତେ? ଯାଏ, ସେ ଅଟୋ ବାଲାଟା ଅଛି, ତାକୁ ପଚାରେ, କାଳେ କହିଦବ।
ପାଟି, ଇଆଡେ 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 ଆସ ମ, ଇଆଡେ ଆସ। ଆଉ ମଣି, ଆଉ କଣ ଜାଣିପାରୁନ? କଣ୍ଡମଣ୍ଡଳ ଯେତିକି ଅଟୋ ଅଛି ସବୁ ଆମରି ଅଟୋ। ଦେଖ, ସବୁଠୁ ରଙ୍ଗିଲା ଅଟୋ ମୋର। ବସିବୁ, ମୁହଁରୁ ପାଟି ନାଳ ବାହାରିଯିବ। ଇଆଡେ ଆସ, ଇଆଡେ ଆସ, ଏଠିକି ଆସ।
ଆରେ ନାଇଁ ମୋ ଭାଇ, ସେ କଥା କଣ କି ଏଠି କୋଉଠି ଘର ଭଡା ମିଳିବ?
ଏଇ ଘର ଭଡା? କୋଉଠୁ ଆଇଛ କି ତମେ?
ଭାଇ, କୋଉଠି ଆଇଛି କଣ, ମୁଁ ଆଇଛି ଗୋଟା ଅଲଗା ଜାଗାରୁ। ଗୋଟା ପରିସ୍ଥିତି ବାଧ୍ୟ କରେଇଲା ମତେ, ମୋ ଘର ଦ୍ୱାର ସବୁ ଛାଡିକି ଆସିବାକୁ ପଡିଲା। ମତେ କୁହ, ଘର ଭଡା ମିଳିବ ନା ନାଇଁ ଏ ଏରିଆରେ?
ଭାଇ ଦେଖ, ମୋ ପାଖରେ ବହୁତ ଘର ଅଛି। ତମେ କେତେ ଟଙ୍କା ଦେଇକି ରହିପାରିବ ସେଇଟା ମତେ କହିଲେ ମୁଁ କହିବି ନା। ଆଉ ଘର ଦୁନିଆ ଅଛି, ଏକ ଟୁ ଏକ ଘର।
ଟଙ୍କା କଣ ଦେବି ଭାବୁଛି, ଟଙ୍କା 100-200 ଟଙ୍କାରେ କୋଉଠି ମିଳିବ ଯଦି କହୁନା ଭାଇ, ମିଳିବ କି? ମୁଁ ଦେବି, ରାଜି ଅଛି। 100-200 ଟଙ୍କା ମାସକୁ ମୁଁ ଦେଇଦେବି। ଅଛି କୋଉଠି ଟଙ୍କା 100-200 ଟଙ୍କା? ଆଉ ମତେ କହିବ ଯଦି ଆଡଭାନ୍ସ ଦେଇଦେବି 20 ଟଙ୍କା, 10 ଟଙ୍କା ଅଛି, ପଛରେ ଦେବି। ଆଉ ନା କଣ କହୁଛ?
ମଣି, ଗାଁରୁ ଆଇଛ ଆଉ କଣ ଟଙ୍କାକୁ କଣ ବାଲି ଗୋଡି ଭାବିଲ? ହେଁ, ଯା ଯା ଯା, ରାସ୍ତା ଆଗକୁ ଯାଅ, ଆଗରେ ଅଛି ସବୁ ରାସ୍ତା।
ଏ ଦେଲେ ଦିଅ ଘର, ନହେଲେ ନାହିଁ। ବେକାରଟାରେ ଗୋଟେ ଅଟୋ ଫଟୋ ସାଙ୍ଗରେ ଯୁକ୍ତି ଚଲେଇଛି। ମୋ ଘର ମୁଁ ଯାଇ ଖୋଜେ କୋଉଠି ଘର ଅଛି।
ସକାଳୁ କା ମୁହଁ ଦେଖି ଦେଇକି ଆଇଲି।
ଅଟୋ ନେଇ
ଶଳା ଗରାକିଟା ଏଠି ଘର ଭଡା। ଶଳା, ଏ ଭଲ ଲୋକଟାକୁ ସକାଳୁ ଶୁଣେଇଦେଲି। ଏ ମନଟା ଭଲ ଲାଗୁନାହିଁ, ଡାକି ଦଉଛି। ଭାଇ ଭାଇ ଭାଇ, ଶୁଣ ଶୁଣ ଶୁଣ, ଭାଇ ଭାଇ, ଟିକେ ଆସ।
କଣ ହେଲା କୁହ।
ଭାଇ ଦେଖ, ଖରାପ ଭାବନି।
ନାଇଁ, ଖରାପ କାଇଁ ଭାବିବି, କୁହ।
ଆଜି ସ୍ତ୍ରୀ ସାଙ୍ଗରେ ମୋର ଭାରି ଝଗଡା ହେଲା। ତମେ ସକାଳଟାରୁ ଆସି ଘର ଭଡା କଥା ପଚାରିଦେଲ ମତେ, କେମିତିଆ ନାଗିଥିବ ଟିକେ ଭାବିଲ। ଭାଇ ଶୁଣ, ଘର ଭଡା ଖୋଜୁଛ ତ?
ହଁ।
ସେଇଥିପାଇଁ ଡାକିଲି ତମକୁ, ନହେଲେ ନାଇଁ ଡାକି ନଥାନ୍ତି।
ଆଉ କୁହ, ଯଦି ଅଛି କୁହ, ନହେଲେ ମତେ ମୋ ବାଟରେ ଛାଡ, ମୁଁ କୋଉଠି ଖୋଜିକି ହେଲେ ଘର ପାଇବି।
ଭାଇ ଶୁଣ, ରାସ୍ତାଟା ତମକୁ କହିଦଉଛି। ହେଁ, ଏଇଠୁ ସିଧା ଯିବ।
ସେଇଠି ଘରଟା?
ଆରେ ବାଁକୁ ଯିବ, ସେଠି ଗୋଟେ ଚାନ୍ଦିନୀ ପଡିବ।
ଓହୋ, ସେଇଠି ଘରଟା?
ଆରେ ନାଇଁ ଭାଇ।
ଓହ, କୋଉଠି?
ତାଠୁ ନାକ ସିଧା ଯିବ, ସେଠି ଗୋଟେ ଅଳିଆ ଗଦା ଅଛି।
କଣ, ସେ ଅଳିଆ ଗଦାଟେ ଘର ଅଛି?
ଆରେ ଭାଇ, ଶୁଣୁନ କଥାଟା।
ହଁ, କୁହ, କହିଲ।
ଅଳିଆ ଗଦାରୁ ଟିକେ ଡାହାଣକୁ ଯାଇକି 2 ପାଉଣ୍ଡ ଆଗକୁ ଗଲେ, ଆସ ଟିକେ ଆଗକୁ, 2 ପାଉଣ୍ଡ ଆଗକୁ ଗଲେ ସେଟା ଗ୍ରୋସରୀ ଦୋକାନଟା ଅଛି।
ଓହୋ, ସେଇଠି।
ସେଇଠି ପଚାରିବ ଟିଙ୍ଗା ବୁଢା କିଏ। ସେ ଗ୍ରୋସରୀ ଦୋକାନରେ କହିବେ ଟିଙ୍ଗା ବୁଢା କିଏ।
ତାଙ୍କରି ଘର ଅଛି?
ହଁ, ସେଇଠି ଅଛି ତ।
ଆଉ ସେତେବେଳୁ ତମେ କହୁଛ, ସିଧା କଥା କହୁନ, ସିଧା ଯିବ ଗ୍ରୋସରୀ ଦୋକାନକୁ, ଅଳିଆ ଅଛି, ଖତ ଅଛି, ଗାଡି ଅଛି। ତମ ସ୍ତ୍ରୀ ସାଙ୍ଗେ ତମେ ଝଗଡା କଲେ ମୋର କଣ ଗଲା ଯେ? ତମେ ଛାଡ, ବାଟ ଛାଡ, ତମେ ଭଲ ଲୋକ ନୁହଁ, ମୁଁ ଯାଏ।
ଭଲ ଦୁନିଆରେ।
ତମେ ଗାଁରୁ ଆଇଛ ଆଉ।
ଆଠ।
No, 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 no.
କୋଉଠି ଚାନ୍ଦିନୀ ତ ଏଇ ଗୋଟାକ ବୁଢା ଘରଟା କୋଉଠି? ଟିଙ୍ଗା ବୁଢା, ଶଳା ବାଡେଇ ବୁଡେଇ ଦବୁ ତୋ ନା ଟିଙ୍ଗା। ଶଳା ଆଜି କା ମୁହଁ ଚାହିଁଛି, ମୁଁ ମନ୍ଦିରରେ ମୁଣ୍ଡିଆ ମାରିକି ବି ଆଇଛି, ଘର ପାଉନି। ଏଠି ଗୋଟେ ଲୋକ।
ଏଠି ଗୋଟେ ଲୋକ ଶୋଇଛି ନା କଣ? ଓ ଭାଇ, ଭାଇ, କଣ ଶୁଣୁନେଇ ଲୋକଟା? କଣ କୁମ୍ଭକର୍ଣ୍ଣ ନିଦ ହେଇଯାଇଛି ନା କଣ? ଶଳା କୁମ୍ଭକର୍ଣ୍ଣ ନଦୀରେ ଶୋଇଛି। ଶଳା ଭାଇ ଭାଇ ଦିଥର ଡାକିଲେଣି। ଶଳା ତତେ ଦଉଛି ରସ। ଡାକିଲେ ଶୁଣୁନି। ଓ ଭାଇ, କି ଲୋକଟା? ତିନି ଥର ମୁଁ ଚିଲଉଛି, ମୋ ତଣ୍ଟି ପଡିଗଲାଣି ଡାକି ଡାକି, ଶୁଭୁ ନାହିଁ। ଏଠି ଟିଙ୍ଗା ମଉସା ଘର କୋଉଠି କହିଲ? ଆଚ୍ଛା ଭାଇ, କହୁନ ଘରଟା କୋଉଠି, ଟିଙ୍ଗା ମଉସା ଘରଟା?
ଟିଙ୍ଗା ନାହିଁ ନା ଭଙ୍ଗା ନାହିଁ, ଟିଙ୍ଗା ନାହିଁ ନା ଭଙ୍ଗା ନାହିଁ, ଟିଙ୍ଗା ନାହିଁ ନା ଭଙ୍ଗା ନାହିଁ, ଟିଙ୍ଗା ନାହିଁ ନା ଭଙ୍ଗା ନାହିଁ।
ଶଳା ସକାଳଟାରୁ ପାଗଳଟା ସାଙ୍ଗରେ ମୁଁ ଘର ଭଡା ପଚାରୁଛି। ଶଳା ମୁଁ ବି ବାଇଆ ହେଇଗଲିଣି ସେ ଶଳା।
ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ। ଦେଖ, ମାରିବି ଆଜି, ମାରିବି ଆଜି, ମାରିବି ଆଜି, ମାରିବି ଆଜି, ମାରିବି।
ଏ ଶଳା ପାଗଳା ଗୋଡେଇଲା ରେ।
ତୋ ବୋପା ପାଗଳ, ତୁ ପାଗଳ, ତୋ ବୋଉ ପାଗଳ, ତୋ ବାପା ପାଗଳ।
ଶଳାଟା କିଏ ବେ ଶଳା? କିଏ ବେ ଶଳା? ଏ କିଏ ବେ ସେ ଶଳା? ଇଏ ବେ ଭାଙ୍ଗିଦେଲା ଲୋ ମୋଟା ଶଳା। ଖାଲି କେବେ ଦେଖା ହ, ତୋ କଥା ବୁଝିବି ର। ମୋ ଆଣ୍ଠୁଟା ଛିଡେଇ ଦେଲା ରେ। ଇଏ କିରେ ଶଳାଟା? ହା, ଶଳା ଖାଲି ଦେଖା ହ, ତୋ ବେକକୁ ମୋଡ଼ିବି। ଆ ଖାଲି ଶଳା। ଆରେ
ହଁ, ମୋ ଝିଅଟା ରୋଷେଇ କରିବନି କି କଣ ନାହିଁ, ଘରେ କଣ କରିଥିବ କି ନାହିଁ, ଗଲେ ଦେଖିବି। ମାଟା ମୋର ଘରେ ଏକୁଟିଆ ଅଛି। ଖରା ବି ପ୍ରବଳ ହେଲାଣି, ଯାଏ।
ନମସ୍କାର। ଆଉ ଆପଣଙ୍କର ଘର ଖାଲି ଅଛି ବା, ଦେବେ?
ଘର ଖାଲି ଅଛି ଯେ, ତମକୁ କିଏ କହିଲା? ଆଁ, କିଏ କହିଲା ସିଏ?
ମତେ କହିବ କଣ, ଗୋଟେ ଅଟୋ ବାଲା ଷ୍ଟାଣ୍ଡ ଉପରୁ ମତେ ଜଣେ କହିଲା ଟିଙ୍ଗା ମଉସା ଘର ଖାଲି ଅଛି, ଆଉ ତମେ ଦବ ଘର ଭଡା, ଯାହା ପଇସା ନବ ମୁଁ ଦବାକୁ ରାଜି ଅଛି। ଆଉ କଣ, ଘରଟା ତ ନେବି, ଆଉ ଯାହା ନବ ଦେବି। ଆଉ ମତେ ପ୍ଲିଜ ଘରଟା ଦିଅନ୍ତୁ। ମୁଁ ବହୁତ ଖୋଜି ଖୋଜି ତମ ପାଖରେ ଆସି ପହଞ୍ଚିଛି। ଆଉ ପାଗଳଟା ବି ମତେ ବାଡେଇ ପକେଇଥାନ୍ତା ଏବେ ତମ ଘର ଆଶାରେ। ତାକୁ ପଚାରିଦେଲି ଭୁଲ ଭାଲରେ, ସେ ମତେ ଗୋଡେଇଲା ମାରିବାକୁ। ମୋ ଗୋଡ ଫୋଡ ଆଉ କିଛି ନାହିଁ। ମଉସା, ମତେ ଘର ଦିଅ ପ୍ଲିଜ।
ହଁ, ଘର ଅଛି ଯେ, ହେଲେ ଘରେ ରହିବାକୁ ବହୁତ ନିୟମ ମାନିବାକୁ ପଡିବ।
ମାନିବି।
ହଉ ଚାଲ, ସେ କଥା ଘରେ କହିବି ଆଉ।
ଚାଲ।
ରୁହ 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 ବାବୁ, ତମକୁ କୋଉଠି ଆଜି ଦେଖିଛି କି? ସକାଳେ ଆଜି ଏଇପଟେ ଦୌଡ଼ିକି ଯାଉଥିଲ କି?
ମତେ କାହିଁ ମଉସା ଦେଖିବ, ମୁଁ ତ ସାଙ୍ଗେ ସାଙ୍ଗେ ଏବେ ଏଇପଟେ ଆଉଛି। ଆଉ ମୋରି ଭଳିଆ ତ କେତେ ଅଛନ୍ତି, କାହାକୁ ଗୋଟେ ଦେଖି ନେଇଥିବ ଆଉ ଖରାପ ଭାବନା। ଚାଲ, ଘରଟା ଦବ ଆସ। ମୁଁ କିଏ ଗୋଟା, ମୁଁ କଣ ତମ ତାରି ଭଳିଆ ଦଉଛି? କୋଉଠି ଦେଖିଛ ମତେ? କୋଉଠି ଦେଖିନ ମତେ? ମୁଁ ଏ ପ୍ରଥମ ଆଇଛି। ମତେ ସେ ଅଟୋ ବାଲା କହିଲା ଟିଙ୍ଗା ମଉସା ଘର ଫାଙ୍କା ଅଛି, ହେଲା ଆସ। ତମେ ବି ଦେଖିବାକୁ ଟିଙ୍ଗା ଭଳିଆ ଖାଲି ଟିଙ୍ଗ ଟିଙ୍ଗ ହଉଛ। ଚାଲ ଆସ, ଘରଟା ଦେଖିବ, ଆସିଲ।
ଚାଲ ଚାଲ।
ଶଳା ବୁଢାଟା ଏବେ ଧରି ପକେଇଥାନ୍ତା ରେ। ଶଳା ଟିଙ୍ଗା ବୁଢା ମତେ ଏବେ ଛାଲ ଛଡେଇ ଦେଇଥାନ୍ତା। ନାଇଁ ନାଇଁ, କିଛି ନାଇଁ, ଚାଲ ଚାଲ ଆସ। ଭଲ ଘର ତ ମଉସା?
ହୁଁ।
ହଉ ଆସ, ମୁଁ ରହିବି, ପଇସା ପତ୍ର ସେଇଠି ଛିଡେଇ ଦବା ଆଉ।
ହଉ ହଉ, ଚାଲ, ଘରର ନିୟମ ଆଗ ଶୁଣିବ।
ଆସ।
ଓ, ଯେ ରଜଟାରେ ବାପା କୁଆଡ଼େ ଗଲେ? କେତେ ଝିଅମାନେ ସବୁ ଦୋଳି ଫୋଳି ଯାଇ ଖେଳିଲେଣି, ମୋର ତ ଏଠି ଘର କାମ ସରୁନି। ଆଉ କୁଆଡ଼େ ଗଲେ ବାପା? ସକାଳୁ ଦୋକାନ ଯାଇଛନ୍ତି ଯାଇଛନ୍ତି, କି ଦୋକାନ ଖୋଲିଛନ୍ତି କେଜାଣି? କୁଆଡ଼େ ଗଲେ ବାପା? ବର୍ଷା ପବନ ଆଇଲାଣି। ଆସନ୍ତୁ, ଯାଏ ବାପାଙ୍କ ପାଇଁ ଦିଟା ଖଣ୍ଡେ ପିଠା କରିଦିଏ, ବାପା ଆସିଲେ ଖାଇବେ। ସିଆଡ଼ୁ ପୁଣି ମୁଁ ଯିବି ଦୋଳି ଖେଳିବି। ଆଜି ରଜଟା, ପହିଲି ରଜରେ କାମ ତ ସରୁନି।
ଆଚ୍ଛା ମଉସା, ଆପଣଙ୍କ ଘର କେତେ ବାଟ ଆଉ?
ଏ ଆଉ ଅଳ୍ପ ବାଟ, ଚାଲ।
ଏଇ ଯୋଉ ଘରଟା ଦଉଛି?
ହଁ, ଚାଲ।
ଆପଣ ଛୋଟେଇ କାହିଁ ଚାଲୁଛ?
ଆରେ ସକାଳେ ଗୋଟେ ଟୋକାଟା ତା ଗୋଡରେ ଭାରି ହାତୀ ଭଳିଆ ବଳ, ଏମିତି ଝୁଣ୍ଟିଲା ଯେ ମୋ ଅଣ୍ଟାଟା ଅଇକା ଯାଇ ଭାରି ଜୋରେ ଦରଜ।
ସେ ଟୋକା ଖାଲି କୋଉ ଦିନ ହାତରେ ପଡୁ, ତା ତଣ୍ଟିକୁ କୁଚିଆ ବଢିଆ ମଳିଦେବି ପୁରା।
ନାଇଁ, କଣ ଦରକାର, ପର ଛୁଆଟା।
ନାଇଁ ନାଇଁ, ମୋର ଯୋଉ ଅବସ୍ଥା କରିଛି ତାକୁ ଆଉ ଛାଡିବିନି।
ମାରିଦେଲା। ଶଳା ଯାଉ, ଶଳା ବୁଢା ଯୋଉ ଭଳିଆ ଟିଙ୍ଗା, ମୋ ପଛରୁ ଚୋପା ଛଡେଇ ଦବ। ପ୍ରଭୁ ବଞ୍ଚେଇ ଦେଲୁ ମତେ। ଶଳା ବୁଢା ଆଖି ବୋଧେ ଦୁଷ।
କଣ କହୁଛ କି ରେ ପୁଅ?
ନାଇଁ ନାଇଁ, ମୁଁ କହିଲି ମଉସା, ଆଉ ଏ ଆଖି ମ ଦୁଶେ, ମୋ ଜଣଙ୍କ ଆଖି ଦୁଶୁନାହିଁ ତ, ମୁଁ ସେଇ ଯୋଉ କହିଲି ବୁଢା ଆଖି ଦୁଶୁନି। ସେ ସେପଟେ ଆମ ଗୋଟା ବୁଢା।
ହଉ ହଉ, ଚାଲ।
ହଉ ଚାଲ।
କୁନା ଦେଖରେ, ଟିଙ୍ଗା ଯାଇଲେ, ଚା ଚା ମାନିଦି କହି ମାନିଦି ମାନିଦି।
କାହିଁ ଏଡେ ପାଟି କରୁଛୁ, କଣ ହେଲା?
ମାନିଦି ମାନିଦି, ଟିଙ୍ଗା ଯାଇଲେ।
ଇଲୋ, ବାପା ଆଇଲେଣି। ହେ, ପିଠା କରିବି ରେ। ବାପା ଅଇକା ଆସିଲ, ଆସ, ମୁଁ ତମ ପାଇଁ ପିଠା କରିଦଉଛି, ଖାଇବ ଆସ। ହଉ, ବାପା ଆଇଲେଣି, ପିଠାଟା କରିବି।
ଆରେ ବା, ଏଇ ଦେଖ, ଏଇ ଘରଟା ଆଉ।
ଏଇ ଘରଟା ମଉସା ତମର?
ହୁଁ।
ମୁଁ କୋଉ ପଟେ ରହିବି, ଏପଟେ ନା ଏପଟେ?
ଏଇ ଘରଟା ଏଇପଟେ।
ଏଇ ଘରଟା?
ହୁଁ।
ଏଇ ଘରଟା କେତେ ଟଙ୍କା ଦେବି ତମକୁ?
କାଇଁ, କଣ ଫାଟୁଛି କି?
ନାଇଁ, ଫାଟୁନି ଯେ, ଆଉ ଚଳେଇଦବା। ଆଉ ତମ ରାଗ ନାହିଁ, ଚଳେଇଦବା। କେତେ ଟଙ୍କା ନବ?
ଦେଖରେ ପୁଅ, ଘର ନବା ଆଗରୁ ମୋର ଆଗ ଚାରିଟା ନିୟମ ଅଛି। ସେ ନିୟମ ମାନିବୁ ଯଦି କହ, ନହେଲେ ଯୋଉ ବାଟରେ ଆଇଥିଲୁ ସେଇ ବାଟରେ ନାକ ସିଧା ପଳା।
ମାନିବି, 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 ନିଶ୍ଚିନ୍ତ ମାନିବି।
ହଉ।
ସର୍ତ୍ତଟା କଣ?
ଚଢୁଛୁ କଣ, ସେଇଠି ଠିଆ ହେଇକି ଶୁଣୁ। ଗୋଟାଏ ହେଲା, ଅଧିକ ସମୟ ଝରକା ଖୋଲା ରଖିବୁନି। ଆଉ ଗୋଟାଏ ହେଲା, ଆମ ସେପଟେ ବୁଲାବୁଲି କରିବୁନି।
ନାଇଁ।
ଆଉ ଗୋଟେ ହେଲା, ମୋ ଗେଲି ଝିଅ ଗୋଟାଏ ସେ ଘରେ ରହୁଛି, ତା ସାଙ୍ଗେ କଥାବାର୍ତ୍ତା ହବୁନି କି ସେ ତାକୁ ଅନେଇବୁନି କେବେ ବି।
ଅଇକା ଟିକେ ଅନେଇ ଦେଇ ପଳେଇ।
ନାଇଁ ନାଇଁ ନାଇଁ। ଆଉ 4 ନମ୍ବରଟା ହେଲା, ରାତି 9ଟା ହବ ମାନେ ଘର ଭିତରକୁ ଆସିବୁ, କୋଉ ଅଲଗା ଟୋକାକୁ ଘରେ ପୁରେଇବୁନି, ହେଲା?
ନା, ଜମା ନୁହଁ। ସବୁ କଥାରେ ରାଜି। ତମର 1 ନମ୍ବରରେ ରାଜି, 2 ନମ୍ବରରେ ରାଜି, 3 ନମ୍ବରରେ ରାଜି, 4 ନମ୍ବରରେ ରାଜି। ହେଲେ ମୋ ମନରେ ଟିକେ ଡାଉଟ ରହୁଛି।
କଣ?
ଝିଅଟାକୁ ଟିକେ ମୁଁ ଦେଖିକି ଆସେ।
ଆରେ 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 ଆରେ, ନାଇଁ ନାଇଁ।
କଣ?
ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି।
ଦେଖ।
ଆରେ।
ଆରେ, ପେଲୁଛ କଣ?
ରୁହ। ହ୍ୟାଲୋ ମା ମାନି, ସେ ସେଇଠି ଘର ଚାବିଟା ଆଣିଲୁ।
ବାପା ପାଇଁ ପିଠା ପିଠା କରିବି। ଆଜ୍ଞା ବାପା, ଯାଉଛି ଯାଉଛି।
ହଁ ଲୋ ମା, ମୁଣ୍ଡରେ ଓଢଣା ଦେଇକିଆ, ଗୋଟାଏ ବାହାର ଲୋକ ଆଇଛି ଘର ଭଡା ନବାକୁ। ହଁ ଲୋ ମା, ଶୁଣୁ ମା, ମୁଁ ତାକୁ ଚାବିଟା ଦେଇ ଦେଇ ଯାଉଛି, ଆଉ ଘରର ଚାରିଟା ଯାକ ନିୟମ କହିଦେଉଛି। ଏକ ର ହେଲା, ତୁ ତ ଆଗକୁ କେବେ ଆସିବୁନି। ଯଦି ବି ସିଏ ତୋ ସହ କଥା ହେବାକୁ ଚେଷ୍ଟା କଲା, ତାକୁ ଘରୁ ଗୋଇଠା ମାରି ବାହାର କରିଦେ, ହେଲା? ତୁ ଯା ଘରକୁ, ମୁଁ ଯାଉଛି। ହଁ, ନିଅ ବାବୁ। ଦେଖ, ତମେ ଗୋଟେ ଭଲ ପିଲା ଭଳିଆ ଦେଖାଯାଉଛ ବୋଲି ତମକୁ ଚାବି ଦେଇ ଯାଉଛି। ଆଉ କିଛି ଯେମିତି ଭୁଲ ନ ହୁଏ, ସବୁ ନିୟମ ମାନିକି ଚଳିବ, ହେଲା?
ଏକ୍ସକ୍ୟୁଜ ମି, ତମ ନାଁଟା ତ କହିକି ଯାଅ, କଣ?
ମତେ ଛୁଆନି, ବାପା ମନା କରିଛନ୍ତି, ଦୂରେଇକି କଥା ହୁଅ।
ଆଉ ବାପା ଯେମିତି ସିନ୍ଦୁକର ରଖିଛି ତମକୁ ନା ଆଉ।
ନା ନା, ବାପା ଦେଖିଲେ ବହୁତ ରାଗିବେ। ମୁଁ ଯାଉଛି, ମୋ ସହିତ କଥା ହୁଅନି।
ଆଉ ବୁଢା ପଳେଇଲାଣି, ଶୁଣ ମ, ସେ ଯାଉ, ତା ବୁଢା ତା ବାଟରେ ଗଲାଣି, ତମେ ଏମିତି କଣ ହଉଛ? ତମେ
ଦୂରେଇକି କୁହ, ବାପା ଦେଖିଦେବେ।
ଶୁଣ ଶୁଣ, ତମେ ଟିକେ ଓଢଣା ଟେକ।
ନା ନା, ବାପା ମନା କରିଛନ୍ତି ଓଢଣା ଟେକିବାକୁ।
କିଛି କିଛି ନାହିଁ, ଟେକ। ମୁଁ ଭଲ ପିଲାଟା ବା, ମୁଁ କଣ
ନା, ମତେ ଲାଜ ଲାଗୁଛି।
ଏଇ ଲାଜ ଲାଗିଲେ ମୁଁ ଭଡା ଫଡା ନେବିନି, ମୁଁ ପଳେଇବି ଯାଉଛି। ତମେ ଜାଣିଲ, ଏମିତି କଲେ ମତେ ଖରାପ ଲାଗିବ। ମୁଁ କହୁଛି ଟିକେ ଓଢଣା ଟେକ, ଟିକେ ଟେକ, ପଳେଇବି।
ନା, ବାପା ରାଗିବେ।
ଶଳା ବୁଢା ସିଆଡେ ଗଲାଣି ଭାରି, ଟେକ। ଶଳା ତମ ବାପାଟା ଭାରି ରାଗି।
ମତେ ଲାଜ ଲାଗୁଛି।
ଟେକୁନ।
ସତରେ ଟେକି?
ଟେକୁନୁ।
ବାପା ଯଦି ପଳେଇ ଆସିବେ?
ମଲା, ତମ ମୁହଁଟା ନ ଦେଖିବି ନା ନାଇଁ କୁହ?
ମୁଁ ଟିକେ ଦେଖିକି ପୁଣି ପକେଇଦେବି, ହେଲା?
ଆରେ ବୁଢା ନାହିଁ, ଆମର ଚଳିବ। ବୁଢା ଆଇଲେ ପକେଇଦବନି? ଆରେ ବା, ତମେ ତ ପୁରା ହିରୋଇନ ଭଳିଆ ହେଇଛ।
ତମକୁ ଟାଉନକୁ ନେଇକି ପୁରା ହିରୋଇନ କରିଦେବି, ହେଲା? ଚାଲ, ବୁଢା ତ ନାହିଁ ଆମର, ହିରୋ ହିରୋଇନ ଖେଳ ଖେଳିବା ଆଉ। ଚାଲ। ତମେ ତ ପୁରା ହିରୋଇନ ଭଳିଆ ଦେଖିବାକୁ। ଶଳା ବୁଢା ତମକୁ କୋଉଠି ଲୁଚେଇକି ରଖିଥିଲା ବେ? ଚାଲ, ଏଇ ଘରେ।
ତମେ ଚାବି ନେଲଟି, ସେପଟ ଘରକୁ ପଳାଅ, ବାପା ଆସିଯିବେ, ସେଠି ମତେ ଦେଖିକି ପାଟି କରିବେ, ବାଡ଼ା ବାଡ଼ି କରିବେ ତମେ।
ସକାଳୁ ଘର ଖୋଜି ଖୋଜି ପେଟରେ ଦାନା ଟିକେ ପଡୁନି। ଆଚ୍ଛା, କଣ ଟିକେ କରିଥାଅ, ଖାଇବାକୁ ଟିକେ ଦିଅ।
ପାଣି ଗ୍ଲାସ ଦଉଛି, ପିଇକି ପଳାଅ ନା, ବାପା ଦେଖି ମତେ ବାଡେଇ।
ଟିକେ କଣ ଅଛି ଯଦି ଖାଇବାକୁ ଦିଅ, ମୁଁ ଖାଇଦେଇ ପଳେଇବି। ମୁଁ ତମକୁ ଦୟା ବହୁତ ସୁନ୍ଦର, ଖାଇବାକୁ ଟିକେ ଦେ। ହଁ।
ହଉ ହଉ।
ହଉ, ମୁଁ ଏଇଠି ବଇଛି।
ହଉ।
ବଇଛି, ତମେ ଖାଇବାଟା ଆଣ। ଓହୋ, ଶଳା ବୁଢା ତ ଭଲ ଘର କରିଛି। ଆଉ ଖାଇଦବା ଦିଟା ପଳେଇବା। କିଏ ରୋଷେଇ କରୁଛି ରାତିରେ? ବୁଢା ଘର ବି ଝଡା ଝଡି ହେଇନଥାଉ। ତା ଝିଅଟାକୁ ପଟେଇବି, ବୁଢା ଜାଗା ତକ ସବୁ ନିଜର କରିବି, ଝିଅଟାକୁ ନେଇକି ପଳେଇବି। ଦିନେ 2 ଦିନ ଭିତରେ ଝିଅଟାକୁ ପଟେଇକି ନେଇକି ପଳେଇବି। ଆଗେ ଖାଇଦିଏ। ଆଇଲ?
ହଁ, ଯାଉଛି ଯାଉଛି।
ଆଣ ଆଣ, ତମ ବୋପା ପଳେଇ ଆସିବ, ଆଇଲ, ସମ୍ଭାଳି ହଉନି।
ତ ସେଇ ଡରଟା, ବୋପା ଆଇଲେ ମତେ ବାଡେଇବ ତମର।
କିଛି ନାହିଁ ମ, ମୁଁ କଣ ତମକୁ ନେଇଯାଉଛି ନା କଣ? କୋଉଠିକା ତମ ଘରୁ ଇଏ କଣ ଖାଲି ଡାଲି ଭାତ?
ଆଉ ଯାହା ଥିଲା, ଆଉ କଣ କରିବି? ବୁଢା ପାଇଁ ତ ପିଠା କରୁଛି, ଖାଇଦିଅ ଜଲ୍ଦି ଖାଇକି। ଧନଟା ବା, ଜଲ୍ଦି ଖାଇକି ଟିକେ ଯାଅ ଭାରି। ବୁଢା ଦେଖିବ ମାନେ ମତେ ବାଡେଇବ। ତମେ ତ ତମେ।
ଆଚ୍ଛା ଆଚ୍ଛା, ବାସ୍ ବାସ୍ ବାସ୍, ମୁଁ ଖାଇଦିଏ, ମୁଁ ପଳେଇବି, ତମେ ବ୍ୟସ୍ତ ହୁଅନି। ତମେ ଭାରି ସୁନ୍ଦର ଦେଇଛ।
ଏଟା ଆଉ ମଖା ମାରନି ଜଲ୍ଦି।
ମତେ ଖୁଆଇ ଦିଅ।
ଆଉ ଏତେ ନଖରା କରନି, ବୁଢା ଆସିବ ସେଠି ଦବ ମତେ ବାହାରେ।
ବୁଢା ନାହିଁ, ଅବିକା ଆସିଲେ ଖୁଆଇ ଦିଅ। ଖୁଆଇଦେଲେ ମୁଁ ଖାଇବି। ମୁଁ ତମକୁ ଦେଖୁ ଦେଖୁ ହସିବନି, ମୁଁ ତମକୁ ଭଲ ପାଉଛି।
ଫାଷ୍ଟ ଫାଷ୍ଟ ଦେଖୁ ଦେଖୁ ଲାଭ ହେଇଗଲା।
ତ ଜାଣିଛ ଆଉ, ବୁଢା କତିରେ ଠିଆ ହେଲା ବେଳେ।
ଓ ହଉ, ମୁଁ ଧନଟା ବା, ଜିଦି କରନି, ଖାଇଦିଅ ଜଲ୍ଦି ଟିକେ, ଯାଅ ଭାରି ସେପଟ ଘରୁ। ତମେ ତ ଏଇ
ଖୁଆଇ ଦିଅ, ମୁଁ ଖାଇବି, ନହେଲେ ଖୁଆଇ ଦିଅ।
ଖୁଆଇ ଦଅନ୍ତି ଯେ, ଆଜି ସକାଳେ ଏଇ ହାତରେ ଲାଟିନ୍ ଟା ଆମର ସଫା କରିଥିଲି ତ, କାଳେ ତମକୁ ଗନ୍ଧେଇବ କଣ। ତମେ ଟିକେ ଖାଇଦଉନ ଆଉ।
ଭଲ ପାଇବାରେ ଗନ୍ଧ ଫନ୍ଧ କିଛି ନଥାଏ। ମୁଁ ସବୁଥିରେ ରାଜି, ଖାଲି ତମେ ମତେ ଖୁଆଇ ଦିଅ। ଚାଲ, ଖୁଆଇ ଦିଅ।
ହଉ ତାହେଲେ। ଆରେ, କଣ ହେଲା?
ନା ନା, କିଛି ନାହିଁ, ଖୁଆଇ।
ଏତେ ହଉଛ। ଆରେ, ପୁଣି କଣ ହେଲା? ଆରେ ଆରେ, ଏମିତି କଣ ହଉଛୁ? ଏ ଜାନୁ, ଶୁଣ, ଜାନୁ, ଶୁଣ ଶୁଣ, କୁଆଡେ ଯାଉଛ?
ହ୍ୟାଲୋ ମା ମାନି।
ଆରେ ଆରେ, କଣ ହେଲା? ଆରେ ଆରେ, କଣ ହେଲା? କଣ ହେଲା? କଣ ହେଲା?
ସେ ବୁଢା ଆଇଲାଣି।
କଣ କରିବି? ତମେ କଣ କରୁଛ? ନାଇଁ ନାଇଁ ନାଇଁ, ନାଇଁ, କଣ କରିବି? ଯା ଯା ଯା, ବସ ବସ ବସ। ବାପା ହେଲା, ମୁଁ କଣ କରିବି ପ୍ରଭୁ? ବସ ଯା, ବସ।
ହ୍ୟାଲୋ ମା ମାନି, କବାଟଟା ଖୋଲୁ।
ହଁ ହଁ ବାପା, ଯାଉଛି ଯାଉଛି।
ଖୋଲୁ, କଣ କରୁଛୁ ମ?
ଯାଉଛି ବାପା, ଯାଉଛି।
ଆରେ ଖୋଲ ମା।
ହଁ ବାପା, ଖୋଲୁଛି ଖୋଲୁଛି।
ହଁ।
ବାପା, ତମେ କଣ ଏତେ ଜଲ୍ଦି ପଳେଇ ଆସିଲ?
ହଁ, ଟିକେ ଆଇଛି ଟିକେ। ଆରେ ମା।
ଆଜ୍ଞା।
ତୁ ମୋ ପାଇଁ ବାଢିଛୁ?
ଆଜ୍ଞା ବାପା।
ଯା ହଉ, ମୋ ଗେଲି ମା ଟା ମୋରି ପାଇଁ ବାଢିଛି। ହଉ ହଉ, ମୁଁ ଟିକେ ଖାଇଦିଏ, ଯିବି ପୁଣି ଦୋକାନ। ବଢିଆ ଖାଇ ଯାଇଛି, ଖାଇଦବା ଆଉ। ଆଚ୍ଛା ମା, ତୁ କେମିତି ଜାଣିଲୁ ମୁଁ ଅବିକା ଆସିବି ବୋଲି?
ମୋ ବାପା ଆସିବା ଟାଇମ କଣ ମୁଁ ଜାଣିପାରିବିନି? ତମର ପା ଫେରିବା ଟାଇମ ଏବେ, ମୁଁ ସେଥିପାଇଁ ଆଗୁଆ ବାଢିକି ଥୋଇଦେଇଛି। ମୁଁ କହିଲି ବାପାଟା ଖାଇଦିଅ, ମୋ ବାପାଟା ଖାଇଦିଅ।
ଆଚ୍ଛା, ମୋ ଗେଲି ମା ଖାଇଛି କି ନାହିଁ?
ମୋ ଗେଲୁ ବାପା ଖାଇସାରିଲେ ମୁଁ ଖାଇବି। ଜଲ୍ଦି ଜଲ୍ଦି ଖାଇଦିଅ ବାପା।
ମା, ବଢିଆ ଖାଇବା ହେଇଛି। ଆଚ୍ଛା, ମୋ ଗେଲୁ ମା ଗୋଟାଏ କଥା ପଚାରିବି, କହିବୁ?
ଆଜ୍ଞା। ଆଜ୍ଞା ବାପା, ପଚାରୁନାହାନ୍ତି।
ଆଚ୍ଛା ମା, ସେ ଯୋଉ ଡହରା ଟୋକାଟା ତୋ ସାଙ୍ଗେ କଥା ହଉଛି କି?
ନାଇଁ ବାପା, ମୁଁ ତା ସହିତ କଥା ହଉନି। ତମେ ତ ମନା କରୁଥିଲ ମୁଁ ତା ସହିତ କଥା ହବୁନି ବୋଲି, ପୁଣି ଆଜି ଏ କଥା କେମିତି କହୁଛ ଯେ ତମକୁ ମୋ ଉପରେ ଏତିକି ଭରସା ନାହିଁ? ଆଜି ମତେ କାହିଁ ଏମିତି କଥା କହିଲେ ବାପା?
ହଉ ଦେ ମା, ରାଗନି, ସେମିତି କହିଦେଲି ଆଉ। ଆଚ୍ଛା ମା।
ଆଜ୍ଞା।
ଖଟ ତଳେ ଓଳେଇଲା ବେଳେ କିରାସିନି ଗୁରା ଢାଳିଥିଲୁ କି?
ନା ତ ବାପା, ନା ତ ବାପା, ମୁଁ ଏପର୍ଯ୍ୟନ୍ତ ଓଳାଓଳି ବି ଆରମ୍ଭ କରିନି। ଓହୋ, ସକାଳୁ ସେ କାଳିଆ ବିଲେଇଟା ସେ ଖଟ ଭିତରେ ପଶିକି ସେଇ ବୋଧେ କିରାସିନ ଗୁଡା ଢାଳି ଦେଇଛି ଆଉ ସକାଳୁ ମୋ ମୁଣ୍ଡ ଖରାପ କଲାଣି। ବାପା, ତାକୁ ଟିକେ ଗଲ ବାଡେଇବ, ମୁଁ ହଇରାଣ କରିସାରିଲାଣି ମତେ ଦିନରେ।
ଆଚ୍ଛା, କୁଆଡେ ଗଲା, କୁଆଡେ ଗଲା ମୋ ବାଡି? ସେ ଶଳା ବିଲେଇକୁ ଭାରି ଗରମ ତ ଦଉଛି ତାକୁ। କୁଆଡେ ଗଲା ମୋ ବାଡି?
ତମେ ବ୍ୟସ୍ତ ହୁଅନି, ତମେ ଯାଅ ଦୋକାନକୁ, ମୁଁ ମୋର ତା କଥା ବୁଝୁଛି ବିଲେଇ କଥା।
ଆରେ ଆରେ ଆରେ, ଇଏ ଭଲ ଲୋକ ଆଉ।
କଣ ହେଲା ମୋର?
ବାପା, ତମେ ଯାଅ, ମୁଁ ତାକୁ ବାଡେଇ ଦେବିନି, ତମେ କାହିଁକି ବ୍ୟସ୍ତ ହଉଛ?
ଅಯ್ୟୋ, କି ବେକାରିଆ ଲୋକ କିଏ, ମତେ ସେଠି ଦୋକାନରେ ବସିକି ଟିକେ ଗେଫୁଛି ଆଉ। ଏଁ ଅയ്ୟୋ ମଣି, 50,000 ଟଙ୍କାର ସଉଦା ନେବି, ମତେ ତମେ ଘଣ୍ଟାଏ ବସେଇଦେଲ ଆଁ?
50,000 ଟଙ୍କା ନା? ହଉ ହଉ, ମୁଁ ଯାଉଛି। ମା, ସେ କାଳିଆ ବିଲେଇଟାକୁ ବାଡେଇ ବାହାର କରିଦେଇଥିବୁ ହେଲା। ଆଉ ତୁ ଖାଇନୁ, ଖାଇ ଦେଇଥିବୁ ହେଲା। ଶୁଖି ଗଲୁଣି, ଜଲ୍ଦି ଟିକେ ଖାଇଦେ। ମୁଁ ଯାଉଛି, ଚାଲ ଚାଲ।
ଜଲ୍ଦି ଆସିବ।
ହଁ ମା, ଚାଲ ଚାଲ ଚାଲ, ମୁଁ ଦେବି, ଚାଲ।
ବାହାର ବାହାର, ବାପା ପଳେଇଲେ ଆସେ। କିରାସିନ ଗୁଡା ଢାଳିଦେଲେ ବାପା ଏଇକେ ଜାଣିଥିଲେ କଣ୍ଟିଆ ହେକା ମତେ ମାରି ଦେଇଥାନ୍ତା।
କହନି କହନି କହନି, ତୋ ବୋପା ଏତେ ଡେଞ୍ଜର ଜାଣିଥିଲେ ମୁଁ ଆସିନଥାନ୍ତି ଲୋ ବୋପା ମା। ଶଳା ଆଉ କି ଟିକେ ଡେରି ହେଇଥିଲେ। କହନା, ମୁଁ ମତେ କ୍ଷମା କର। ତୁ ମତେ ତ ଏ ନମ୍ବରଟା ଦେଇଛି, ମୁଁ ରାତିରେ କଥା
କହିବା ତ ଆଉ ନାହିଁ, ତମେ ଯାଅ, ରାତିରେ ନହେଲେ କଲ୍ କରିବ ଆଉ। ବାପା ତ ସବୁ
ଜାଣିବନି, ମୁଁ ଫୋନ ମାରିବି ହେଲା।
ହଉ।
ମୋବାଇଲ ଫୋନ ଉଠେଇବ। ଆସୁଛି, ଆଉ ମତେ ଅଟକାନି।
ହଉ, ଠିକ ଅଛି। ନାଇଁ ନାଇଁ, ଯାଅ ଭାରି। ପ୍ରଭୁ, କଣ ହେଇଥାନ୍ତା।
ବୁଝିଲ ମାନି, ତମେ ମତେ କିଛି ନ କହି କେମିତି ମନକୁ ପଳେଇ ଆଇଲ ରାଉରକେଲାରୁ। ମୁଁ ଦୁନିଆ ଖୋଜି ଖୋଜି, ମାନେ ମୁଁ କଣ ତମକୁ କହିବି, ଭାଗ୍ୟ ଭଲ ସେ ଅଟୋବାଲା ଭେଟ ନ ହୁଏ, ନା ଟିଙ୍ଗା ବୁଢ଼ା ଦୋକାନ ମତେ ନ ଦେଖାଏ, ନା ମୁଁ ତମକୁ ନ ପାଏ। ବହୁତ ଖୋଜିଛି ତମକୁ, ଜାଣିଛ? ବୁଢ଼ା କଣ ଆମ ବିଷୟରେ କିଛି କହିଛ ବୁଢ଼ା?
ନା ତ, ମୁଁ କିଛି କହିନି ବାପାଙ୍କୁ।
ତମେ କିନ୍ତୁ ହଠାତ୍ ପଳେଇ ଆଇଲ କିଛି ନ କହିକି ଏଠିକି।
ବାପା ଏବେ ଶୋଇଛନ୍ତି ତ, ସେଥିପାଇଁ ପଳେଇ ଆସିଲି।
ଆଚ୍ଛା ହଉ, ଆଉ କଣ କହୁଛ କୁହ? ମୁଁ ବୁଢ଼ାକୁ କହିବି ଆମ ବିଷୟରେ ନା ତମେ କହିବ?
ବାପା ଏ କଥାରେ ରାଜି ହେବେନି।
ରାଜି ହେବେନି? ରାଜି କରିବା ଦାୟିତ୍ୱ ମୋର।
କରିବ ତ ଭଲ କଥା।
ତମେ ମତେ ଭଲ ପାଉଛ ନା ନାଇଁ ଖାଲି କୁହ।
ଭଲ ପାଉଛି ବୋଲି ତ ତମକୁ ବିଶ୍ୱାସ କରିକି ଆଜି ଏତେ ବାଟ ଆଗେଇଛି।
ବାସ୍, ତା ବୁଢ଼ାକୁ ଫସେଇବା ଦାୟିତ୍ୱ ମୋର, ଓକେ?
ହଉ।
ତମେ ସେ କଥା ଟେନସନ ନିଅନି। ଆକାଶର ତରା ଯେତିକି, ତମକୁ ମୋର ଭଲ ପାଇବା ସେତିକି, ଜାଣିଛ ନା ନାଇଁ ମାନି?
ସତ କହୁଛ? ସତ କହୁଛ?
ସତ କହିବିନି ମାନି? ସତ କହିବ। ମୁଁ ବୁଢ଼ାକୁ ଯେତେବେଳେ କଥା ହେବି, ତମେ ମୋ ସାଥ ଦବ ତ?
ହଁ, ମୁଁ ତମ ସାଥ ଦେବି।
ସାଥ ଦବ ଯଦି କୁହ, ମୁଁ କଥା ହେବି। ଆଉ ତମେ ସେତେବେଳେ ନାଇଁ କରିଦେଲେ ଶଳା ବୁଢ଼ା ଯୋଉ ଭଳିଆ ଟିଙ୍ଗା, ମାରିକି ମୋ ଚୋପା ଛଡେଇ ଦବ। ହଁ? ତମେ ସିନା କଟକ କହିଦେଇ ପଳେଇ ଆଇଲ, ମୋ କଟକ କୋଉଠି ଘର ତମେ ମତେ କହିଥିଲ? ଭାଗ୍ୟ ଭଲ ସେ ଅଟୋବାଲା ଭେଟ ନ ହୁଏ, ନା ଟିଙ୍ଗା ବୁଢ଼ା ଘର ମତେ ନ ଦେଖାଏ, ନା ମୁଁ ତମକୁ ନ ପାଏ। ବୁଝିପାରୁଛ ଟି? ତମେ ମତେ ଫୋନ ବି ଟିକେ କଲନି ଆସିଲା ଆଗରୁ। ଫୋନ କରିଥିଲ?
ମୋ ବାପା ଡାକିଲାଣି। ଆଜ୍ଞା ବାପା, ଯାଉଛି ଯାଉଛି, ତମେ ଯାଅ ଭାରି, ଏଇ ଛାତରେ ଡେଇଁ ପଡ।
ଯା ଭାଇ, ଯା ଭାଇ, ଯା ବୁଢ଼ା, ବୁଢ଼ା, ଯା ବୁଢ଼ା, ଯା।
ତମେ ଯାଅ ଭାରି।
କୁଆଡେ ଯିବ?
ବାପା, ଯାଉଛି ଯାଉଛି।
ଇଆଡେ ଯିବି ନା ଇଆଡେ ଯିବି?
ତମେ ଏଇ ବାପା ସେଠି ଆଉଛି।
ଶଳା ଇଆଡେ ଗଲେ ବୁଢ଼ା। ହଉ, ଯା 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 ଯା। ଏ ବୋପା।
ହ୍ୟାଲୋ, ହଁ, ଶୋଇଲାଣି। ଆଚ୍ଛା, ତମେ କେମିତି ସେ କିରାସିନ ଗୁଡ଼ା ଢାଳିଦେଲ କହିଲ? ମୋ ବାପାଙ୍କୁ ଏତେ ଡର? ଯଦି ଧରା ପଡ଼ିଥାନ୍ତ, ବାପା ଆମ ଦି ଜଣଙ୍କୁ ପୁରା ଛେଚି ପକେଇଥାନ୍ତେ।
ଆକ୍ଚୁଆଲି ମୋର ଭଲ ପାଇବାଟା ଟିକେ ଗଭୀର, ଆଉ କଣ କରିବି, ଖଟ ତଳେ ଟିକେ ପଶିଗଲି। ତମେ ଗୋଡ଼ ତଳେ କିରୋସିନ ରଖିଥିଲେ ମୁଁ କଣ ଜାଣିଛି? ଆଉ ସେ ଶଳା ବୁଢ଼ାଟାର ଆବାଜ ଦେଖି ମୋ ଗୋଡ଼ ହାତ ଖାଲି ଥରା ଉଠିଲା। ଆଉ ମୁଁ କଣ କିରୋସିନ ଢାଳିଲି, ଆଉ ଟିକେ ପରେ ପେଣ୍ଟରେ ଶୁଶୁ। ତମେ ଜାଣିଛ, ଆଉ ମୁଁ କହିବି କଣ? ଆଉ କୁହ, କଣ ଖବର କୁହ।
ହଁ, ଶୁଣ, ଆଉ ତମେ ନହେଲେ ଖାଇବାକୁ ଆମ ଘରକୁ ଆସନି ହେଲା। ବାପା ଯଦି ଜାଣି ପକେଇବେ ତମେ ଆଉଛ ଖାଇବାକୁ ବୋଲି, ତମକୁ ମୋତେ ଦି ଜଣଙ୍କୁ ବାପା ପୁରା ଅଦା ପରିକା ଛେଚି ପକେଇବେ। ତମେ ଭଲ ହବ କାଲିଠୁ ହୋଟେଲରେ ପଛେ ଖାଅ, କିନ୍ତୁ ଆଉ ଆସିବନି ହେଲା। ହେଲେ ବାପା ଜାଣିଲେ ବାଡ଼େଇ ପକେଇବେ।
No, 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 no.
ମୁଁ ତମକୁ ବହୁତ ଭଲ ପାଏ, ତମ ବିନା ମୁଁ ରହିପାରିବିନି। ମୋତେ ଜଲ୍ଦି ନେଇଯାଅ ରାଉରକେଲା, ମୁଁ ଆଉ ଏ ଜଞ୍ଜାଳ ଭିତରେ ରହିବାକୁ ଚାହୁଁନି।
ହ୍ୟାଲୋ, ଆରେ ତମ ହାତରୁ ମୁଁ ଖାଇବାକୁ କେତେ କାହିଁ କେତେ ବାଟରୁ ଧାଇଁ ଆସିଛି, ତମେ ମୋତେ କହୁଛ ହୋଟେଲରେ ଖାଇବାକୁ। ଦେଖ, ମୋତେ ସିଧା ସିଧା କୁହ, ତମେ ମୋତେ ଖାଇବାକୁ ଦବ ନା ନାହିଁ? କାରଣ ପ୍ୟାର କରିଛି ମାନେ ଜୀବନ ସାରା ମୁଁ ତମ ପଛରେ ହିଁ ଧାଇଁବି। ପ୍ୟାର କିଆ ତ ଡରନା କିଆ। ସେ ଶଳା ବୁଢ଼ା ତା କଥା କହୁଛ, ସେ ଶଳା କାନ୍ଥ ଭାଙ୍ଗି ମରିଯାଉ। ସେ ବୁଢ଼ା ମରିଗଲେ ତମର ମୋର ରାସ୍ତା କ୍ଲିୟର ହେଇଯିବ। जब तक जान है तब तक मान है। तुम्हारा मेरा बीच में कोई बुढ़ा नहीं ना कोई हड्डा नहीं, कोई नहीं। मैं प्यार करता हूँ तुमको, करता रहूंगा, ବୁଝିଲ ଧନ ତମେ? ହ୍ୟାଲୋ, ବୁଢ଼ା ଉଠିଗଲା ନା କଣ? ଆରେ ତମେ ଡର ନାହିଁ, ମୁଁ କାଲି ଯିବି ନାହିଁ, ପରଦିନ ଯିବି ନାହିଁ, ଅପରଦିନ ତମ କତିକି ନିଶ୍ଚିନ୍ତ ଖାଇବାକୁ ଯିବି। ମତେ ଖୁଆଇ ଦବ, ଖୁଆଇ ଦବ ଟି? ତମେ ଡର ନାହିଁ, ମୋ ସେ ବୁଢ଼ା କୁଆଡ଼େ ଶୋଇଛି, ଛାନିଆ ହୁଅନି ହେଲା। ମାନି, ତମ ନାଁ ଯେମିତି ମୋ ନାଁ ସେମିତି ହେଲା। ତମ ନାଁ ମୋ ନାଁ ମିଶୁଛି ନା ନାଇଁ କୁହ? ହଉ, ଆଉ କଣ କହୁନ, ଭଲ ଭଲ କଥା କୁହ।
ଏଇଲେ ଛଳା, କଣ ବେ ଗପୁଛୁ ମୋ ସାଙ୍ଗରେ? ଆଁ? କଣ ଗପୁଛୁ ବେ ଶଳା? ଉଠ ଶଳା, ଘର ଭଡା ଦେଲି ଏଇଥିପାଇଁ। ଉଠ, ଉଠ ଶଳା, ଉଠ।
ମାରିଦେଲା ଲୋ, ମାରିଦେଲା ଶଳା ବୁଢା।
ଉଠ ଶଳା।
ମାରିଦେଲା ଶଳା ବୁଢା।
ବାହାର, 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 ମୋ ବାହାର, ବାହାର, ଶଳା, ବାହାର, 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 ଏଠୁ ବାହାର, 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 ବାହାର।
ମାରିଦେଲା ଶଳା ବୁଢା।
ବାପା ବୋଧେ ମୋ ଧନକୁ ମାରି ପକେଇଲେ। ହେ ପ୍ରଭୁ, ମୁଁ ଏବେ କଣ କରିବି? ହେ ବାପା, ମୋ ମାଧିଆକୁ ମାରି ପକେଇବେ, କଣ କରିବି ମୁଁ? ହେ ପ୍ରଭୁ, ବାପା ବୋଧେ ଆଇଲେଣି। ହେ ପ୍ରଭୁ, କଣ କରିବି?
ଉଠ, ଉଠ ଶଳା, ମୋ ଝିଅକୁ ତୁ ପଟେଇବାକୁ ସାହସ କେମିତି କଲୁ ବେ? ଉଠ, ଉଠ ଶଳା, ଶଳା, ବୁଝୁଛି ରହ ତୋ କଥା ଖାଲି ସକାଳୁ। ଉଠ, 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 ଉଠ ଶଳା, ରହ, ବୁଝୁଛି ତୋ କଥା, ତା କଥା ଟିକେ ଦେଖ।
ଶଳା ବୁଢା ମାରି ଫଟେଇ ଫାଟେଇ ଦେଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଶଳା ये बात कुछ हजम नहीं हुआ। सुबह होने दो, आगे आगे देखो होता है क्या।
ସବା ଖାଇ, ସବା ଖାଇ ଉଠ, କାଲି ସକାଳୁ ଉଠ, କଣ କରୁଛି ରହ ଦେଖି।
ଶଳା ବୁଢା ଦେଖ, ନାମ ନେଲା, ନାମ ନେଲା ଶଳା ବୁଢା। ଆସ, ଶଳା ହଉ, ସିଏ ଚମକିବ କେମିତି ଶଳା ବୁଢା ଦେଖ। ମୁଣ୍ଡିଆ ମାର ମାଙ୍କୁ, ଏ ମାଙ୍କୁ ମୁଣ୍ଡିଆ ମାର।
ଆରେ, ଗୋଟେ ମାଳ ନେଇକି ଆସିଛ, ମୁଁ ଭାବୁଛି ଦିଟା ଆଣିଛୁ।
ଆରେ, ମୁଁ କହୁଛି ଦିଟା, ମୋ ହାତେ ନେଇ ଉଡିଗଲା ବୋଧେ ବାଟରେ କୋଉଠି। ଆଉ କଣ କରିବା, ଆଉ ମାଙ୍କୁ କହିଦବା ଆଉ ହେଲା। ମା, ଗୋଟେ ହାର ଆଣିଛି, ଆଉ ରାଗିବନି, ଖରାପ ଭାବିବ ନା। ଶୁଣ, ତମକୁ ମୁଁ ଏ ମାଳଟା ଦେଇ ଦଉଛି, ତମେ ପୁଣି କାଢି ମୋ ବେକରେ ଦେଇଦବ ଆଉ, ହବ ନା?
ଠିକ ଅଛି।
ନିଅ। ହଉ। ନିଅ। ପୁଣି ତମେ ରିଟର୍ନ ଦେଇଦବ ମତେ, ବୁଝିପାରିଲ? ହେଲା, ଏକା କଥା, ଗୋଟାଏ ମାଳରେ ଯାତ୍ରା। ତା ଦେଇଦେଲି ସିନା, ତୋ ବୋପା କଥା ମୋର ଭାରି।
ହବନି ମ, ଏତେ କାଇଁ ଡରୁଛ?
ଆବେ ମାନି, ମାଳଟା ତମେ ଗଳେଇ ଦିଅ। ଶଳା ବୁଢାକୁ ମୋ ଗୋଡ ହାତ ଥରୁଛି, ତମେ ଗଳା।
ତମେ ତ ଗୋଟେ ସେମିତିରେ ଦିଟା ମାଳ।
ତମେ ଗଳା, ସେ ଜାଣିବ ତମେ ହେଇଛ। ହେଲା, ମୁଁ ଠିକ ଅଛି। ଆଉ ମାଳଟା ତମେ ଗଳେଇ ଦିଅ। ଜାଣିଛ, ଥରେଇ ଦଉଛି ବୁଢା ତ, ମୁଁ କଣ କହିବି, ଗୋଡ ହାତ ଖାଲି ଥରୁଛି, ଜାଣିଲୁ ମାନି? ଡେଉଁଛି ଖାଲି ବା ମାଙ୍କଡ ଭଳିଆ।
ବୁଢା ଆଉ କଣ କରିବେ? ତମେ ତ ମୁଣ୍ଡରେ ସିନ୍ଦୁର ଦେଇଦେଲ ଏଥର।
ପକ ପକେଇକି ଡେଇଁବ ଅବିକା, କଣ କରିବୁ କହିଲୁ? ଚାଲ, ତା କରିବ ଆଉ।
ଚାଲ।
ନାଇଁ, ପାଉଣ୍ଡ ଯେତେ ଆଗକୁ ଆଗକୁ ଯାଉଛି, ଥରା ସେତେ ଉଠୁଛି।
ତମେ ଏମିତି ଗୋଟେ କଣ ହଉଛ?
ଓ।
ଯଦି ହଉଥିଲ ବାହାରେ ହଉଥିଲ କାଇଁ?
ମଣି। ଓ ପାଡେ, ଇଆଡେ ଇଆଡେ। ଆଉ ତମକୁ ଡାକିଲି ଶୁଭିଲାନି?
ଯିବ ଭାଇ, ଶେଷକ କଲେନି, ଯିବ ଯିବ।
ଗୁରୁ, ତମେ?
ଆରେ।
ଆରେ।
ଆଉ ଯେ ନୂଆ ଦେଖିଲା ଆଉ ନୂଆ ଦେଖିଲା ଭଳି ଆମେ ତାକୁ ପଇସା କମିବାରେ ଗୋଟେ ପ୍ଲାନ୍।
କଣ?
ଗୁରୁ, ତମେ
କହ।
ତମେ ଆଙ୍କ ମାନଙ୍କୁ ଜମା ଚିହ୍ନିନ। ମୁଁ ଆଇଲା ଦିନ ହିଁ ମତେ ହଇରାଣ କର। ନାଇଁ ନାଇଁ, କିଛି ନାହିଁ, ଚାଲ।
ଖଣି ପାଇକି ମଣି ଭୁଲି ଗଲୁଣି ଆଉ ନା?
ତମେ ଏଠି
କାଢ କାଢ, ମୋ ମଣିଟା କାଢିଲ, କାଢ।
ଦିନ ଯାକରୁ ରୋଜଗାର ସେତିକି ନଥାଉ। କାଢ କାଢ, ବୋପା ଶୋଇଥିଲା। କଣ କଣ କାଢିବି?
ଜାଣିପାରୁନ ଆଉ କୁହ।
ଆଉ ଗୋଟେ ଘର କତିକି ନେଇଯିବା, ମୁଁ ଧୀରେ ମୁଣ୍ଡରେ ଦେଇ ଛାଡ଼ିଦେବା।
କଣ ଖାଲି କାନରେ ଫୁସ ଫୁସ କରିଦେ ନା।
ନାଇଁ, ଚାଲ, କେତେ ପଇସା ନବ?
କେତେ କେତେ ଅଛି ଦେଖିଆ।
ହାତ ମାରନି, କେତେ ପଇସା ନବ କୁହ, ଆମେ ଦେଇଦେବୁ ନା କଣ ମାନି କହୁନୁ? ଆମେ
ମୋର ଟଙ୍କା 200 ହେଇଗଲା ମୋର।
ଦେଖ ଭାଇ, ମୁଁ ଗୋଟେ ତୁ ଜାଣିଥିବୁ ସେଇ ବୁଢା କଥା, ତୁ ମତେ ମାରଉଛୁ ଆହୁରି।
ଏ, ମୁଁ କଣ ଜାଣିଛି ମ? ତୁ ଜାଣିଥିବୁ ଯେତିକି ମୁଁ ଜାଣିଥିବି।
ନାଇଁ, ତୁ ରାଗନି, ଦେଖ ନା, ସେ ଭାଇ ଜାଣି, ସେ ବୁଢା ଜାଣିଥିବୁ, ମାନେ ଆମ ଶ୍ୱଶୁର ସେଇଥିରେ ମୁଁ ଗୋଡ ହାତ ଥରୁଛି, ତୁ ଏଠି କହୁଛୁ କାଢ କାଢ। ଯଦି ହଉଛି ଯଦି ଆମ ସାଙ୍ଗରେ ଟିକେ ଆ, ଟିକେ କାଳେ ବାଡ଼ିଆ ବାଡି କରିଦବୁ, ତୁ ଟିକେ ଧରିନବୁ, ତତେ ଦେବି, ଖର୍ଚ୍ଚ ଦେବି, ଦେବିନି, ରୋଜଗାର କଲେ ଦେବି, ଯା। କଣ କହୁଛୁ ମା?
ଇଆଡେ କୁଆଡେ, ମୋ ଅଟୋ ବା ଏଠି ବସୁନୁ।
ହଉ, ମୁଁ ତ ଗୋଡ ତଳେ ପଡୁଛି, ତାକୁ ଟିକେ ଅଟକେଇବି ମତେ, ମାନେ ବୁଢା।
ମୁଁ ଅଛି ବା।
ବାହା ତ ହେଇଗଲି।
ଟୋକା ପୁରୀ ଟୋକା ଏଠି ବଇଛି, ବସ।
କହିଛି ତ ସମ୍ଭାଳିବ ମାନି, କଣ ମାନି କହୁନୁ ବେ? ମତେ ବଞ୍ଚେଇବୁ ହେଲା।
ଓ ଭାଇ, ଯିବ ନା ନାଇଁ କହୁନ?
ଆଁ, ଯିବ। ଓଲା ଓଲା, ମୋ ଲୋକ ଆଇଲେଣି। ବାହାର। ଓଲା, ଏଠୁ ଆ, ଚାଲ ଉଠ। ଏଇ ଆମର ବସ।
ବସିଗଲେ। କାହାକୁ କାହାକୁ ତମେ ଜାଣିନ କିଏ ଆସିବ ଅଟୋରେ।
ବସ।
ଚାଲ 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 ଚାଲ। ବସି ଚାଲ, ମତେ ଖାଲି ସବୁ ଜାଗା ବୁଢା ବୁଢା।
ବସ ବସ।
ଆଉ ତୋ ବୋପା ଜାଣିଛୁ, ମତେ ସେଦିନ ଥରେ ହେଇଥିଲା, ଖଟ ତଳେ ବଇଥିଲି।
ଏତେ ଡର ମତେ ବାହା ହଉଥିଲ କାହିଁକି?
ମାନି, ଖାଲି ତମରି ସକାଶେ କଟକ ଆସିବା କଥା, ନହେଲେ ରାଉରକେଲାରେ ମୋର ବହୁତ ଭଲ ହେଲା, ଜାଣିଛ କିଛି?
ଜାଣିଲ ମଣି?
ହଁ।
କାଲି ସକାଳେ ଆସିକି ମାଲଟାକୁ ପଠେଇଦେଲ ଆଉ ନା।
ତମେ ଭାଇ ଜାଣିଲ, ତମେ କାହିଁକି ଇଆଡେ ଭାଉଜ ବା? ମାନି ରଖିଛି କଣ ବେ ଗହଣା ସୁନା କଣ?
ଓହୋ, ରହିଲ, ଗରମ, ଆଉ ଶୋଇବନି।
ହଉ ନାଇଁ ଯେ, ବୁଢା କିଛି ରଖିଥବ ତ ଆମ ପାଇଁ ନା ନାଇଁ? ସେତକ ତମେ ତ ଜାଣିଥବ ଆଉ, ଅନ୍ଧାର ଘର ଆଲୁ ଆସି ବୁଢା ରଖିଥବ ଆଉ।
ବାପାର ତ ଯାହା ଅଛି ସମ୍ପତ୍ତି ବାଡି ସବୁ ମୁଁ, ଆଉ ମତେ ବାହା ହେଲା ମାନେ ଘର ଦ୍ୱାର ଜମି ବାଡି ଯାହା ଅଛି ସବୁ ତମର, ଆଉ ତମ ରାଜା ମୋ ରାଣୀ, ଆଉ କଣ?
ଆଉ କିଛି ମୁହୂର୍ତ୍ତ ଗଲେ ଖୋଳି ପକେଇବ ମତେ ଦେଖାଯାଉଛି।
ଆଉ ତମେ ଏତେ ଯୋଉ ଡର ମତେ ବାହା ହଉଥିଲ କାହିଁ କହିଲ?
ଆଗେ ଯିବୁ ପଛରେ ଯିବୁ, କାହିଁକି କହିଲେ ସିଏ ଯୋଉ ଡିଆଁ ଡେଇଁବ ମତେ, ମୁଁ ତମେ ଆଗରେ ଯିବ ହେଲା। ମାନି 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 ଯିବ ନା ନାଇଁ?
ହଉ, ମୁଁ ଆଗରେ ଯିବି, ଠିକ ଅଛି।
ହଉ ଚାଲ, ଜୟ ମା ମଙ୍ଗଳା।
ଚାଲ, ତମେ ଏଇଠି ବସ।
ଆଉ ହେଇଗଲା ତମ ଘର ଭାଇ।
ମାନି ଭାଇ, କଣ ଏଇଠି ଟିକେ ଥା ଯାଇନି।
ମୁଁ ଅଛି ଭାଇ, ଭିତରେ ଅଛି।
ଏଇ ପଇସା ଟା ବି ଥାଉ, ପର୍ସ ଆଣିନି, ଧଳା ପିନ୍ଧିକି ପଳେଇ ଯାଇଛି। ଆଉ ଦେବି, ଆଉ ମୁଁ ଘରୁ ଆସି ଟିକେ ଚେଞ୍ଜ କରି ଦେବି। ଆଉ ବୁଢା ସାଙ୍ଗରେ ଭାରି ଥରୁଛି ରେ ଦେହ।
ଭାଇ, ତୁ ଯା, ମୁଁ ଅଛି ଏଇଠି। ମୁଁ ପୁରୀ ଟୋକା, କଥା ଦେଲି ମାନେ
ସିଏ ତା ଝିଅ, ତାକୁ କଣ ଏତେ ମାରିବ? ମତେ ଯେତିକି ମାରିବ, ମୁଁ ଦେଖିବା କଣ।
ତୁ ଯା ଆଗ, ତୁ ଡରିଲେ ଆଉ କଣ ଏଇଠି ଡରୁ।
ହଉ ମାନି, ମାନିଲୋ, ମାନିଲୋ ମାନି, ତୁ କଣ ଉଡେଇକି ଯାଉଛୁ କାନି? ମୋ ଗୋଡ ହାତ ଥରୁଛି, ତୁ ମତେ ଛାଡ ତୁ।
ଆରେ ଆସୁନ ତମେ, ଏମିତି କଣ ହଉଛ?
ମୁଁ ଏଇଠି ଅଛି, ତୁ ଚାଲ, ତା ଠେଙ୍ଗାଟା ଲୁଚେଇ ଦବୁ।
କିଛି ହବନି, ତମେ ଆସିଲ। ଏତେ ଡର କଣ? ବାପା କଣ ତମକୁ ଖାଇଦେଉଛନ୍ତି?
ଅନୁ ମାଙ୍କଡ ଭଳିଆ ଠେଙ୍ଗା ବୁଲୁ।
ଆରେ ଆସ ରେ ବାବା।
ତୁ ଆଗେ ଯା, ମୁଁ ପଛରେ।
ତମେ ଆସ, ମୁଁ ତ ଆଗରେ ଅଛି, ଡରନି, ଆସ।
ନାଇଁ।
ଆସ। କାହିଁ ଏମିତି ହଉଛ? ବାପା କଣ ତମକୁ ଖାଇଦଉଛ? ଆମରି ଘରକୁ ବା ଯାଉଛେ।
ଆବେ ନଡି, ମୁଁ କଣ ମାରିପାରିବିନି? ଶଳା ଅଥା ନେଇକିନି ମାରିଦବ ପା, ବାଡି ଗୁରା ବୁଲଉଛି।
କଣ ସେ ବୁଢା ଲୋକଟା, ତମେ ଏମିତି ହାତ କାଟା ଟୋକା ହେଇକି ତାଙ୍କୁ ଡରୁଛ?
ଡାକେ, କଣ କରିବ ଡାକେ।
ଓ, ସେଇଥିପାଇଁ ମନ୍ଦିରରେ ଯାଇ ଥରି ଥରିକା ଆଉଛ ଆଉ। ସେ କାଢୁ ଆମେ
ନା, ଶୁଣି ନବ, ପାଟି କରନା। ତୁ ସିନା ଘରକୁ ପଛରେ ଦେଖା ଦବା ଆଉ, ହେଲା।
ଚାଲ।
ଚାଲ କଣ, ତା ବାଡିଟାକୁ ଆଗେ ଲୁଚେଇ ଦବୁ ଯାଇ। ବାଡିଟା ସକାଶେ ମାନେ ମୁଁ ବୁଲଉଛି ଖାଲି ବା।
ତମେ ଏତେ କାହିଁ ଡରୁଛ?
ଓ, କାଲି ରାତିରେ ଭଲ କି ନିଦ ହେଇନି। ଛାଡ, କଣ କରିବା, ମୋରି ଝିଅଟା ତ ଆଉ। ଓମ୍ ନାରାୟଣ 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 ନାରାୟଣ। ଓ ଓହୋ ଓହୋ ଲୋ, ଆଜ୍ଞା, ଆହୁରି କେତେ କାମ, ଦୋକାନ ଖୋଲିବି, କେତେ କାମ। ହ୍ୟାଲୋ ମା ମାନି, ଏ ମାନି। ହଉ, ତୁ ନ ଶୁଣୁ, ମୁଁ ଯାଏ ଟିକେ ନିଜ ହାତରେ ଚାହା କରିଦେଇ ଖାଏ। ଓହୋ ଲୋ, ଯାଏ ଯାଏ ମୁଁ। ଆରେ ଶଳା, ଏଇ ଦିଟା କିଏ କିରେ? ହ୍ୟାଲୋ ମା ମାନି, ତୁ ତ କଣ ଠିକ ଅଛୁ? ଏ ସବୁ ହାର ଫାର ସିନ୍ଦୁର, ଇଏ କଣ ସବୁ ଇଏ?
ସକାଳୁ ବାପା, ଆମେ ବାହା ହେଇକି ମନ୍ଦିରରୁ ପଳେଇ ଆସୁ।
କଣ କହିଲୁ?
ତମେ କାଲି ଯୋଉ ମୋ ଧନ
ପୋତା ମୁହିଁ ସବୁ ଜାଗାକୁ ତୋ ମାର ଗୁଣ ଛଡେଇକି ଆଣିଛୁ। କରିବୁ ରହ ରହ, ମୋ ନାଁ ଗାଁ ପକେଇଲୁ ତୁ ସବୁଆଡେ। ହଁ? କଣ କଲୁ ସେ?
ବାପା, ଏମିତି ହଉଛ?
ଆଉ କଣ କରିବି? ସବୁ ଜାଗା ତୋ ମାର ଗୁଣ ଛଡେଇକି ଆଣିଛୁ ତୁ।
ବାପା।
ବାପା କଣ? ଆଗ ଶୁଣୁ ମୋ କଥା। ତୁ ଏଡିଟିଏ ହେଇଥିଲୁ, ତୋ ମା ତୋତେ ଛାଡି ଚାଲିଗଲା। ସେଇ ଦିନୁ ଏତେ ଦୁଃଖ କଷ୍ଟରେ ବଡ କରିଛି, ହେଲେ ତୁ ଆଜି ଏଇ ଟୋକା ସାଙ୍ଗରେ ଏଇ କାମ କଲୁ। ଛି!
ବାପା, ଛାଡ, ଯାହା ତ ହେଇଯିବ।
ମତେ ବାପା ବୋଲି ଡାକେ ନା।
ହଉ।
ନାଇଁ, ର। ଏ ତୁ ଶଳା କିଏ ମତେ ବାପା ଡାକୁଛୁ? ହାଁ, କିଏ ତୁ?
ସରି, ମୁଁ
ବାପା, ରୁହ।
କିଛି ନାହିଁ, କିଛି ନାହିଁ, ର। ଆଜି ଦେଖ କଣ କରୁଛି ତୋତେ, ଶୁଦ୍ଧି ହେବି ତୋତେ ଆଜି। କୁଆଡେ ଗଲା, କୁଆଡେ ଗଲା ମୋ ବାଡି? ଉଠିଲୁ, ଉଠିଲୁ ଶଳା, ଏତିକି ବେଳେ ମୋ ବାଡିଟାକୁ ପାଉନି। ଉଠିଲୁ, ଆଜି ତୋତେ ଶୁଦ୍ଧି କରୁଛି। ଏଇ ତ ତୋ କପଡାଟି ଏଇଟା।
ବାପା, ଏମିତି କଣ ହଉଛ?
ଯା ସିଆଡେ ଯା, ବାପା ଆଉ କାହାକୁ ଡାକିବୁ, ଯା।
ବାପା, ବାପା, ରୁହ। ବାପା।
ଯା, ଏ ଯା।
ବାପା, ବାପା, ବାପା।
ଆବେ ହଉ, ବୁଢା ଡରଉଛି ତା।
ଦେଖ ଶଳା, ଦେଖ କଣ କଲି, ଦେଖ ଦେଖ। ତୋତେ ତ ହଜେଇ ଦେଲି ଲୋ ମୋ ମା ମାନି, ଆଉ କଣ କରିବି? ତୁ ଯା, ବାହାରେ ଏଠୁ ଯା, ମୋର ଏଠୁ ଯା, ଯା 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 ମାନି ମୋ ଯା। ଏଇ ରେ ଶଳା, ତମେ ଭାବୁଛ ମୁଁ ଶୁଦ୍ଧି ହେଇଗଲି? ଯାଅ ଏଠୁ, ବାହାର। ତମେ ମୋର କେହି ନୁହଁ ନା ମୁଁ ତୋର କେହି ନୁହଁ। ଯାଅ, ବାହାର ଏଠୁ, ଯାଅ।
ଭାଗ ଦବନି କି ବାପା?
କୋଉ ଭାଗ ନବୁ? ସିଧା ଯା ଏଠୁ, ରୁହ।
ଭାଗ ନଦେଲେ ଆମେ ଛାଡିବୁନି।
କିଛି ଭାଗ ନାହିଁ, ଯା ପଳା। ନିଅ ତମ ଭାଗ, ନିଅ, ନିଅ ତମ ଭାଗ, ନିଅ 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 ତମ ଭାଗ, ନିଅ ନିଅ।
ଏ ଶଳା ମାନି।
ଆସ, ତମ ଡର ନିଅ।
କଣ କହୁଛ? ଆଉ ନବ ଭାଗ? ଆଉ ନବ?
ଆସ ଘର।
ଏ ଯା।
କରିଦବା, କମ୍ପ୍ରମାଇଜ କରିଦବା, ଶୁଣ।
କିଛି କମ୍ପ୍ରମାଇଜ ନାହିଁ, ଯାଅ।
ମୁଁ କହିଲି କମ୍ପ୍ରମାଇଜ, ଯଦି ଫାଇଦାରେ ନହେଲେ ସବୁ ନେଇଯିବି। ମାନି ମନି ଚାହିଁଲୁ ଯିବା, କିଛି ଦେବି।
କିଛି କିଛି ଏଠୁ ବାହାର, ମୋ ଘର ଦୁଆରୁ ଆଗରୁ ବାହାର, ବାହାର।
ତମର ଶୁଣ, ମୋ କଥାଟା ଶୁଣ, ଖାଲି ରାଗି
କିଛି ଶୁଣା ଶୁଣି ନାହିଁ, ତମେ ବାହାର ଏଠୁ, ବାହାର।
ଶୁଣ, ଭଡା ହେଇଛି କେତେ ମାସର, ମୁଁ ସବୁ ଦେଇ ଦଉଛି, ରାଗ ନାହିଁ। ଗୋଟେ ଧନ ଗୋଟେ ସେମିତି ଟାଇମ ପାସ୍ ପଛରେ।
ମୋର ତ ବେକାରିଆ ଭଡା ଦରକାର ନାହିଁ, ବାହାର ଏଠୁ, ମୋ ଘର ଆଗରୁ ବାହାର, ଯାଅ।
ମୁଁ କଣ କହୁଛି ମୋ କଥାଟା ମାନେ, ମୁଣ୍ଡିଆ ମାରୁନ ବାପା, ଶୁଣ ମୁଁ
ବାପା କାହାକୁ ଡାକୁଛୁ? ମୋର କେହି ଝିଅ ପୁଅ କେହି ନାହାନ୍ତି, ଯାଅ ଏଠୁ।
କାଇଁ ପଚାରୁଛ? ଆସ ଘରୁ।
ବାହାର, ମୋ ଦୁଆର ଆଗରୁ ଯାଅ, ଯାଅ, ଯାଅ ଏଠୁ, ଯାଅ।
ବାପା ଶୁଣ, ମୁଁ କଣ କହୁଛି, ତମର ଆଜିକୁ ମୋର ଦାୟିତ୍ୱ ରହିଲା ପୁଅ ଭଳିଆ, ପୁଅ ଭଳିଆ। ମୁଁ ଦେଖ, ମୁଁ ମାସକୁ ତମକୁ 10,000 ଟଙ୍କା ଡାହାଣ ହାତ ବାଁ ହାତ ଆଉ ମୁଣ୍ଡରେ ଥୋଇଦେବି।
अबे साले।
ଖୁସି।
ଆଉ କଣ କହିବ? ଜୋଇଁ କୋଉ ଜୋଇଁ ଏମିତି ଦବନି, ଯିଏ ନବ ସିଆଡେ ଯିବ, ଯୋଉ ଭଳିଆ ସୁନ୍ଦରିଆ ଝିଅ ହେଇଥିବ, ବୁଝିପାରିଲୁ?
ହଉ ହଉ, ଛାଡ, ଆସ ରୁହ, କିନ୍ତୁ କଥାବାର୍ତ୍ତା ନାହିଁ, ତମର ସେପଟେ ମୋର ଏପଟେ, ହେଲା? ହଉ ଆସ।
ବାପା ରାଗିବନି?
ଆସ ଚୁପ୍ ହେଇକି।
ନାଇଁ ବାପା, ତମ ମନର
ହଉ।
ଆମକୁ ଦିଲ ଖୋଲିକି ଆଶୀର୍ବାଦ କରିବ, କହିବ ଆମ ପୁଅ ବୋହୂ ସାଙ୍ଗରେ ଝଗଡ଼ା କରିବୁନି। ରହିଲି।
ହଉ, ଆସ।
ବାପା ଟିକେ ଏଇଠିକି ଆସ।
ଆଉ ସେତିକି ଥାଉ, ଆସ।
ବାପା ଦେଖିବ ଶ୍ୱଶୁର କାର।
ଦେଖିଲ ତ ଭାଇମାନେ, ମୋ ଭଳିଆ କିଛି ବୁଝାସୁଝା ନ କରିବା ଆଗରୁ ଏମିତି ଭଡ଼ା ଦେଇଦେଲେ ଏତେ ଲୋକଙ୍କୁ, ତମର ବି ଏଇ ଅବସ୍ଥା ହବ। ତେଣୁକରି ଆଜିଠୁ ଭଡ଼ା ଦେବା ଆଗରୁ ସମସ୍ତଙ୍କ ବିଷୟରେ ବୁଝିବ, ତାପରେ ଭଡ଼ା ଦେବ, ହେଲା? ରହୁଛି, ଏଇଟା ହଉଛି ଆମ ନ୍ୟୁ ବେଇମାନ ଭଡ଼ାଟିଆ।